ସମୟ ଏମିତି ହେଲାଣି, କେହି ତ ଭଲ କଥାରେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ ମଧ୍ୟ କରିବେନି, କାରଣ ଈଶ୍ୱରଙ୍କ କଥା ଉପରେ କାହାର ମନ ନାହିଁ। ଖରାପ ଭିଡ଼ିଓ, ଖରାପ ଭାଷାରେ ଗାଳିଗୁଲଜ କଲେ ସେଇଟା ବହୁତ ଲାଇକ୍, ବହୁତ ସେୟାର ମିଳିବ। ଦେଖିବା ଆପଣମାନେ ଏଇ ଭିଡ଼ିଓଟାରେ କେତେ ଲାଇକ୍, କେତେ ସବସ୍କ୍ରାଇବ୍ କରୁଛନ୍ତି। ପ୍ରସଙ୍ଗଟି ଆମେ ନେଇଛୁ, ଆପଣ ନଦୀକି ଯାଇଥିବେ, ଯେତେବେଳେ କୈବର୍ତ୍ତ ଜାଲ ପକାଉଥାଏ ଆପଣ ଦେଖିଥିବେ। ସେ ଜାଲ ପକାଇବା ସମୟରେ କିଛି ମାଛ କୈବର୍ତ୍ତର ପାଦ ତଳକୁ ପଳେଇ ଆସନ୍ତି, ଆଉ କିଛି ମାଛ କୈବର୍ତ୍ତର ଜାଲରୁ ବାହାରି ବାହାରକୁ ପଳାନ୍ତି, ଆଉ କିଛି ମାଛ ଗାଲି ଲାଗିଯାଇଥାଏ ଜାଲ ଦେହରେ ଛଟପଟ ଛଟପଟ ହେଉଥାନ୍ତି। ସେ ମାଛ କିଏ କଲୁ? ଆମେ। ଆପଣ କହିବେ କେମିତି? କୈବର୍ତ୍ତର ପାଦ ତଳକୁ ଯଦି ପଳେଇ ଆସୁଥିବା ମାଛ, ସେ କୈବର୍ତ୍ତ ହେଲେ ସ୍ୱୟଂ ଭଗବାନ। କୈବର୍ତ୍ତର ପାଦ ତଳକୁ ପଳେଇ ଆସୁଥିବା ମାଛ ସେ କୈବର୍ତ୍ତର ପାଦର ଶରଣ ନେଇଗଲେ। କ'ଣ ବୁଝିପାରିଲେ? ଆଉ କିଛି ମାଛ ସେ ଜାଲରୁ ବାହାରକୁ ପଳେଇଲେ। କ'ଣ ବୁଝିପାରିଲେ? ମାନେ ଏ ସଂସାରରୁ ସେ ବାହାରକୁ ପଳେଇଲେ। ଆଉ କିଛି ମାଛ ଜାଲ ଦେହରେ ଗାଲି ଲାଗି ଯାଇଥାଏ, ସେ ଖାଲି ଛଟପଟ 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 ହେଇକି ମରୁଥାନ୍ତି। ସେ କିଏ କ'ଣ? ସଂସାର। ଲୋକ ଦୁଇଟା ଜିନିଷ ଦେଖିବେ, ସଂସାର ଭଗବାନ, ସଂସାର ଭଗବାନ, ସଂସାର ଭଗବାନ। ନା ଭଗବାନଙ୍କୁ ଭଲ ପାଉଥିବେ, ନା ସଂସାରକୁ ଭଲ ପାଉଥିବେ, ନା ଭଗବାନଙ୍କୁ ଭଲ ପାଇପାରୁଥିବେ, ନା ସଂସାରକୁ ଭଲ ପାଇପାରୁଥିବେ, ନା ଭଗବାନଙ୍କୁ ଭଲ ପାଇପାରୁଥିବେ, ନା ସଂସାରକୁ ଭଲ ପାଇପାରୁଥିବେ। ଭଗବାନ ସଂସାର, ଭଗବାନ ସଂସାର, ଭଗବାନ ସଂସାର ହେଇ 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 ପ୍ରତ୍ୟେକ ଦିନ ମରୁଥିବେ, କିନ୍ତୁ ସିଏ କେଉଁ ଜାଗାରେ ସ୍ଥିରତା ହେଇପାରୁନଥିବେ। ନା ଭଗବାନଙ୍କୁ ପାଇପାରିବେ, ନା ସଂସାରକୁ ପାଇପାରିବେ। ସେଇଗୁଡ଼ା ଆଗେ କ'ଣ କହିବେ? ଛଟପଟ ହେଇ ମରିବେ। ଆହୁରି ଗୋଟେ କଥା କହିବାକୁ ଚାହୁଁଛୁ, ମାଳିକା ଲେଖା ହେଇଛି, କହିଲେ ଗ୍ରାମେ ଗ୍ରାମେ ଦିଅ ଅପୂଜା ରହିବେ, ବୁନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛି ଏ ଭଲା କଥା କହିବ କି ଭଲେ? ଆଗକୁ ଠାକୁର ବାକୁର ଆଉ ଲୋକ କିଛି ପୂଜା କରିବେନି କି ଠାକୁର ବାକୁର ମାନିବେନି। ଠାକୁରଙ୍କୁ ଓପାଡ଼ିକି ଫୋପାଡ଼ି ଦେବେ, କ'ଣ ନା ମଣିଷ ତିଆରି କ'ଣ କଥା କହିବ, ଭାଟବେ ଓପାଡ଼ି ଫୋପାଡ଼ି ଦେବେ। ଆଜି ଗୋଟେ ଭଦ୍ରକରେ ଗୋଟେ ଭିଡ଼ିଓ ଆମେ ଦେଖୁଥିଲୁ, ଭିତରେ ଠାକୁରଙ୍କୁ ନେଇକି କାମ ଆରମ୍ଭ କଲେ, କିନ୍ତୁ ଠାକୁରଙ୍କୁ ଅଧା ବାଟ ଛାଡ଼ି ଦେଇ ଚାଲିଗଲେ। ଏଇଟା ବଡ଼ ବିଚିତ୍ର ଲାଗୁଛି ଏଗୁଡ଼ା। ଏ ଠାକୁର ବାକୁର ବି ଲୋକ ମାନୁନାହାନ୍ତି, ଆଉ ଏମାନେ ମାଳିକାକୁ କ'ଣ ବିଶ୍ୱାସ କରିବେ? କ'ଣ ବୁଝିପାରିବେ? ଏ ଠାକୁର ବାକୁର ବି ମାନୁନାହାନ୍ତି, ମାଳିକାକୁ କ'ଣ ଏମାନେ ବିଶ୍ୱାସ କରିବେ? ମୁଁ କିଛି ବୁଝି ସେଇ ଜିନିଷରେ ମାଳିକାରେ ଲୋକ ଖରାପ କମେଣ୍ଟ କରୁଛନ୍ତି, ମାଳିକାକୁ ବିଶ୍ୱାସ କରିବେନି। ମାଳିକା ହେଉଛି ଭୟ ନୁହଁ, ମାଳିକା ହେଉଛି ଭକ୍ତି ମାର୍ଗ। ମାଳିକା ଭକ୍ତି ମାର୍ଗ, କିନ୍ତୁ ମାଳିକାକୁ ଲୋକମାନେ ବିଶ୍ୱାସ କରିବେନି। ଆପଣ ଜାଣିଛନ୍ତି ନା, ବାଁସ ଫୁଲ ଫୁଟିଲେ ସିଏ ମରେ, କିନ୍ତୁ ମଣିଷ ଉତ୍ପାତ ହେଲେ ସିଏ ଗାତକୁ ଯିବା ସମୟ ଆସିଲେ ସିଏ ମରିବ। ଅପେକ୍ଷା କରନ୍ତୁ, ଆସନ୍ତାକାଲି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ କିଛି କଥା ଆଲୋଚନା କରିବା। ଜୟ ଶ୍ରୀ ଜଗନ୍ନାଥ।